ବନ୍ଧୁରେ, ବନ୍ଧୁରେ। ଘର ନୁହେଁ ବନ୍ଧୁ ଖାଲି ଇଟା ଆଉ ପଥର, ସ୍ନେହ ପ୍ରେମ କରୁଣାରେ ଗଢ଼ା ଏକ ମନ୍ଦିର। ବାପାଙ୍କର ଶ୍ରଦ୍ଧା ସାଥେ ମିଶେ ମା ମମତା, ପୁଅ ଝିଅ କୋଳାହଳେ ବଢ଼ିଯାଏ କଥା। ବୋହୂ ଯେବେ ଘରେ ଆସେ ପୁରି ଉଠେ ସଂସାର। ଘର ନୁହେଁ ବନ୍ଧୁ ଖାଲି ଇଟା ଆଉ ପଥର, ସ୍ନେହ ପ୍ରେମ କରୁଣାରେ ଗଢ଼ା ଏକ ମନ୍ଦିର।
ଆଜ୍ଞା ନମସ୍କାର। ମୁଁ ଏ ସାନନ୍ଦ ବିହାର କଲୋନୀର ବାସିନ୍ଦା। କଲୋନୀ ଭିତରକୁ ପଶୁ ପଶୁ ଡାହାଣ ପଟେ ଶ୍ରୀ ଶ୍ରୀ ମହାଦେବଙ୍କର ସୁନ୍ଦର ଭବ୍ୟ ମନ୍ଦିର, ତା ପାଖକୁ ଲାଗି ସଙ୍କଟମୋଚନ ହନୁମାନଙ୍କ ମନ୍ଦିର। ପ୍ରତିଦିନ ସକାଳ ସନ୍ଧ୍ୟାରେ ମଙ୍ଗଳ ଆଳତୀ, ଚାଳିଶା ଗାନରେ ଏଠିକାର ପରିବେଶଟି ଦିବ୍ୟ ଅନୁଭୂତିରେ ମୁଖରିତ ହୁଏ। ବାଁ ପଟେ ଶେଷ ଭାଗକୁ ପାର୍କ। ପାର୍କରେ ପିଲାମାନଙ୍କର ଖେଳକୁଦ, ମଧୁର କୋଳାହଳ ଆଉ ବୟସ୍କମାନଙ୍କର ଅବସର ବିନୋଦନରେ ପାର୍କଟି ଯେମିତି ସଦା ସର୍ବଦା ଚଳଚଞ୍ଚଳ। ତା ଛଡ଼ା ଡାଲି ଚାଉଳ ଦୋକାନ, ପରିବା ଦୋକାନ, ଷ୍ଟେସନାରୀ ଦୋକାନ ମଧ୍ୟ ରହିଛି। କହିବା ବାହୁଲ୍ୟ, ଏହା ଏକ ଗାଁର ଭ୍ରମ ସୃଷ୍ଟି କରିବା ସହ ନିଜର ନାମକୁ ସାର୍ଥକ କରିଛି। ମୁଁ ମହିଳା କମିଶନ ସଦସ୍ୟ ଭାବରେ ପାରିବାରିକ ସମସ୍ୟା ଗୁଡ଼ିକ ସହିତ ପ୍ରତ୍ୟକ୍ଷ ସମ୍ପର୍କରେ ଆସେ। କେଉଁଠି ଶାଶୁର ବୋହୂ ନିର୍ଯାତନା ତ ବୋହୂର ଶାଶୁ ନିର୍ଯାତନା, ପାରିବାରିକ ଅଶାନ୍ତି ସୀମାତୀତ। ଏ ଯେମିତି ନୀତିଦିନିଆ ଘଟଣା ହୋଇଗଲାଣି। କିନ୍ତୁ ଆମ କଲୋନୀର ଏକ ହସଖୁସି ପରିବାର ଭିତରେ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ମୋ ମନରେ ଭାବାନ୍ତର ସୃଷ୍ଟି କରିଛି। ତେବେ ଆସନ୍ତୁ ଦେଖିବା ସେ ଘଟଣାଟି କ'ଣ। ହୁଏତ ଆପଣମାନଙ୍କ ମନରେ ଗଭୀର ରେଖାପାତଟିଏ ଟାଣି ଦେଇପାରେ।
ଏ ବୁଝିଲେ ମା, ଆଜିକାଲି ଏ ସହରୀ ଲୋକ ଗୁଡ଼ାଙ୍କ ଘରେ ପାଇଟି କରିବାକୁ ଜମା ଇଚ୍ଛା ହଉନି।
କାହିଁକି ଏ ମହାରାଣୀକୁ ସହରୀ ଲୋକମାନଙ୍କ ପ୍ରତି ଏତେ ବିତୃଷ୍ଣା?
ଏମାନଙ୍କର ଗୋଟେ ମଣିଷ ପଣିଆ ବୋଲି କିଛି ନାହିଁ। ମଜୁରୀ ଗଣ୍ଡାକ ଦେବେ ବୋଲି ଗଧ ଭଳିଆ ଖଟେଇବେ।
ଆଦୌ ନୁହେଁ, ସେମାନେ ତତେ ଦୋଳିରେ ଝୁଲେଇ ମଜୁରୀ ଦେବା କଥା ନା।
ମୁଁ କଣ ସେଇଆ କହିଲି? ମୋ କଥାରେ ନଥା ବାହାର କରିକି ମତେ ଥଟ୍ଟା କରୁଛନ୍ତି।
ହଉ, ହେଲା ହେଲା, କଣ କହିବା କଥା ଶୀଘ୍ର କହି ତୋ କାମ ସାରି ଯା। ଚମ୍ପା ଅପା ସହ ମୋର ମାର୍କେଟ ଯିବାର ଅଛି।
ଇ ମା, ଚମ୍ପା ଅପା!
ଏମିତି ଚମକି ପଡ଼ିଲୁ କାହିଁକି? ତୁ କଣ ତାଙ୍କୁ ଆଗରୁ ଜାଣିଛୁ ନା କଣ?
ତମ୍ପ ସାପଠୁ ବି ଭୟଙ୍କର ରେ ବାପା।
ତମ୍ପ ସାପ?
କୋଉଠି?
ସେଇଠି।
କୋଉଠି?
କୋଉଠି?
ସେଇଠି।
କୋଉଠି?
ସେଠି।
ଅପା, ମାଳ, ତୋ ହେରସମି ମତେ ଜମା ଭଲ ଲାଗୁନି, ଯା ଏଠୁ। ଅପା ବସନ୍ତୁ ଅପା। ମାଳ, ଅପାଙ୍କ ପାଇଁ ଚାହା ଜଳଖିଆ ଆଣିଲ।
ନାଇଁ ମୋ ସୁମି, ବ୍ୟସ୍ତ ହଉଛ? ମୁଁ କଣ ଏ ଘରର କୁଣିଆ ହେଇଛି?
ହଉ, ତେବେ ଚା କରୁନି।
ନାଇଁ ନାଇଁ, ଅଳପ ଟିକେ ଆଣେ, ନହେଲେ ନ ପିଇଲେ ସୁମିଟା ମୋର ମନ ଦୁଃଖ କରିବନି। ସୁମି, ଘରେ କଣ କେହି ନାହାନ୍ତି ନା କଣ? ଶାଶୁ ଶ୍ୱଶୁର ଝିଅ କୁଆଡେ ଯାଇଛନ୍ତି?
ଡାହାଣୀଙ୍କର ଚାରିଆଡେ ଦୃଷ୍ଟି, ଏକୁଟିଆ ପାଇଲେ ଶୋଷି ଦେବେ।
ଏଇ, ତୁ କଣ ମତେ ଡାହାଣୀ କହୁଛୁ?
ମୁଁ କାଇଁ ତମକୁ ଡାହାଣୀ କହିବି ମ? ଫୋନରେ ମୋ ଯାକୁ କହୁଛି।
ବୁଝିଲେ ଅପା, ମାଳ ତାଙ୍କ ବସ୍ତିର ପରାମର୍ଶଦାତା। ତା ପାଖକୁ ଯେତିକି ଫୋନ କଲ୍ ଆସୁଛି, ଭାରତର ପ୍ରଧାନମନ୍ତ୍ରୀଙ୍କ ପାଖକୁ ବି ଏତେ ଆସୁନଥିବ।
ଆଉ କଣ?
ହଉ ଛାଡ଼ ତା କଥା। ବୋଉ ଲତିକା ମାଉସୀ ସହ ମର୍ଣ୍ଣିଂ ୱାକରେ ଯାଇଛନ୍ତି, ଆଉ ବାପା ଟ୍ୱିଙ୍କଲକୁ ନେଇ ପାର୍କ ଯାଇଛନ୍ତି, ଆଉ ମିଷ୍ଟର ଅଫିସ ଟୁରରେ ବାଲେଶ୍ୱର ଯାଇଛନ୍ତି।
ତାହେଲେ ତମେ କଣ ଏତେ ବଡ ଘରକୁ ଏକୁଟିଆ ଜଗିକି ବସିଛ? ଏ ବୋହୂକୁ ଘରର ଜଗୁଆଳି କରି ଶାଶୁ ଶ୍ୱଶୁର ବାହାରକୁ ବୁଲିବାକୁ ଯାଇଛନ୍ତି। ସେ ବୁଢା ବୁଢୀ ବୁଦ୍ଧିକି ମାନିବାକୁ ପଡିବ।
ମନ୍ଥରାର ମନ୍ତ୍ରଣା ଆରମ୍ଭ ହେଇଗଲା। ଘର ଭାଙ୍ଗିବାଟା ଥୟ। କଣ ଗୋଟେ ବାଟ କରରେ ମନୁଆ, ନହେଲେ ସୁନା ଘର ଭାଙ୍ଗି ଚୁନା ହେଇଯିବ।
ମାଳ,
ଟିକେ ପରେ କଥା ହଉଛି।
କଣ ଏଠି ଫାଷ୍ଟ ଚାଲୁଛି? ଚୁପଚାପ ଏଠୁ ଯା। ଆମ କଥା ନ ସରିଲା ପର୍ଯ୍ୟନ୍ତ ତୁ ଏ ଘରକୁ ଆସିବୁନି, ଯା।
ଏ ବୁଝିଲ ସୁମି, ତମ ମନ କଥା ମୁଁ ଠିକ ବୁଝିପାରୁଛି। ଭଲ ଖାଇଲେ ପିଇଲେ କି ଭଲ ଘରେ ରହିଲେ ଜଣେ ଖୁସିରେ ରହେନି। ତାର ତ ସ୍ୱାଧୀନତା ବୋଲି କିଛି ଅଛି ନା ନାହିଁ ବା?
ନାଇଁ ମୋ ଅପା, ସେମିତି କିଛି ନାହିଁ। ଏ ମାଳଟାର ସ୍ଥାନ କାଳ ପାତ୍ର ବୋଲି କିଛି ନାହିଁ। କଥା କଣ କି ଅପା, ଘରେ କିଛି କାମ ନାହିଁ, ବସି ବସି ବୋର ଲାଗୁଛି।
କାମ ନାହିଁ କଣ ପା? ଜାଣି ଶୁଣି ତୁମକୁ କାମରୁ ଦୂରେଇ ରଖାଯାଉଛି। ତୁମେ ବହୁତ ସରଳ, ତେଣୁ ତମକୁ ବୋକା ବନେଇବା ଭାରି ସହଜ।
ମୁଁ ତମ କଥା କିଛି ବୁଝିପାରୁନି ଅପା।
ତୁମେ କିଛି ବୁଝିପାରିବନି। ହଁ, ମାର୍କେଟ ଯିବାର ଥିଲା, ମାର୍କେଟ ଯିବା। ମାର୍କେଟ ଗଲାବେଳେ ତମକୁ ମୁଁ ସବୁ ବୁଝାଇଦେବି, ହେଲା?
ହଁ
ହଁ ହଁ, ଚାଲ।
ମାଳ, ମାଳ।
କଣ ହେଲା?
ମାଳ, ବୋଉଙ୍କୁ କହିଦେବ ମୁଁ ମାର୍କେଟ ଯାଉଛି।
ହଁ ହଁ, ଆସ ଯିବା, ଡେରି ହେଇଗଲାଣି, ଯିବା।
ଅପା।
ହଁ।
ଆସନ୍ତୁ ଅପା।
ହଁ ହଁ, ଚାଲ।
ଆସନ୍ତୁ।
ଚାଲ ଚାଲ।
ଚାଲ।
ଏ ମନ୍ଥରି ଚମ୍ପି ଆଜି ବୋହୂମାଙ୍କ ମୁଣ୍ଡକୁ ଚୋବେଇକି ଖାଇଦବ।
କିଏ କଣ ଖାଇଗଲା ମାଳ? ତୋ ବିଲେଇ ଆଖିରୁ ପିମ୍ପୁଡ଼ିଟିଏ ଖସିବା ଅସମ୍ଭବ।
ଘର ବୁଢୀ ପାଣି ଆଣ୍ଠୁଏ ହେଲାଣି, କଣା କହେ ମେଘ ତୁଲୁକୁଛି। ପ୍ରୀତି ଦିଦି, ତମର ସବୁ କଥାରେ ଥଟା।
ହଉ ହଉ, ମୋ ଥଟ୍ଟା ତମସା ମୋ ପାଖରେ ଥାଉ। ତୁ ଟିକେ ଗଲୁ ଗଲୁ, ଅପାକୁ ଟିକେ ଡାକିଦବୁ। ଅପା ପାଖରେ ମୋର ଟିକେ ଜରୁରୀ କାମ ଅଛି।
ଅପା ଥିଲେ ସିନା ତାଙ୍କ ସହ କଥା ହବ।
ମାନେ ଅପା ଘରେ ନାହିଁ, କୁଆଡ଼େ ଯାଇଛି?
ସେଇ ଘର ଭାଙ୍ଗି ଚମ୍ପି ସାଙ୍ଗେ ବଜାର ବୁଲି ଯାଇଛନ୍ତି। ଆଜି ବଡ ବାବୁ ବଡ ମାଙ୍କ ବିରୁଦ୍ଧରେ ଏଣୁ ତେଣୁ କହି ସେ ବୋହୂମାଙ୍କ ମୁଣ୍ଡକୁ ନିଶ୍ଚୟ ଖରାପ କରିଦେବେ। ସେଇଥିପାଇଁ ମୋ ମନଟା ଖାଲି ଗୋଳେଇ ଘାଣ୍ଟେଇ ହଉଛି।
ହଉ ହଉ, ତୁ ଜମା ବ୍ୟସ୍ତ ହନି। ଆରେ ମୋ ଅପା ଠାରୁ ଭାଗ୍ୟବତୀ ଏ ଦୁନିଆରେ ବୋଧେ କେହି ନାହିଁ। ଦେବୀ ଦେବତା ଭଳି ଶାଶୁ ଶ୍ୱଶୁର ପାଇଛି। ମାଉସୀ ତ ଅପାକୁ ନିଜ ଝିଅ ଭଳି ଭଲ ପାଆନ୍ତି। ତାକୁ ତ କୌଣସି କାମ।
ପର ଘର ଭାଙ୍ଗି ଚମ୍ପିକି ଚିହ୍ନିନ ପ୍ରୀତି ଦିଦି, କାହାର ସିରି ସିଏ ଦେଖିପାରେ ନାହିଁ। ତମେ ଟିକେ ଆମ ବୋଉ ମାଙ୍କୁ ସତର୍କ କରେଇଦବ।
ହଉ, ଠିକ ଅଛି। ଆରେ, ତୋ ଭଳି ବାଇମୁଣ୍ଡି ମାନେ ଯେଉଁଠାରେ ଅଛନ୍ତି, ସେଠାରେ ଯେତେ ବଡ ବନ୍ୟା ଆସିଲେ ବି ବନ୍ଧ ଭାଙ୍ଗିବାର ପ୍ରଶ୍ନ ଉଠୁନି।
ତମର ଏ ଗହିରିଆ କଥା ମୋ ଛୋଟ ମୁଣ୍ଡରେ ପଶୁନି ପ୍ରୀତି ଦିଦି। ମୁଁ ଚାଲିଲି, ବହୁତ ବେଳ ହେଲାଣି, ମୋ ଶାଶୁ ତେଣେ ମୋତେ ଅପେକ୍ଷା କରିକି ବସିଥିବେ।
ମାଳ।
କଣ ହେଲା ଦିଦି?
ଆରେ, ତୋ ପାଖରେ ଧନ ନଥିଲେ କଣ ହେଲା, ତୋ ହୃଦୟଟା ବହୁତ ବଡ।
ପ୍ରୀତି ଦିଦି।
ମାଳ।
ତମେ ପ୍ରକୃତରେ ଭାଗ୍ୟବତୀ ଅନୁପମା। ଏମିତି ସୁନ୍ଦର ସୁଧାର ଆଉ ଗୁଣର ବୋହୂ ଭାଗ୍ୟରେ ଥିଲେ ମିଳେ। ହେଲେ ଆଜିକାଲି ଏ ବୋହୂମାନଙ୍କର ଢଙ୍ଗ ଢାଙ୍ଗ, ଚାଲିଚଳନ, ନୀତିଗତି ଦେଖିଲେ ଏ ଲାଜରେ ପୁରା ମୁଣ୍ଡ ତଳକୁ ହେଇଯାଉଛି।
ଲତିକା, ସମୟ ବହୁତ ବଦଳି ଯାଇଛି। ସମୟ ସହିତ ତାଳ ଦେଇ ଆମକୁ ଚାଲିବାକୁ ପଡ଼ିବ। ଭଲ ବୋହୂଟିଏ ଚାହୁଁଥିଲେ ପ୍ରଥମେ ନିଜକୁ ଭଲ ଶାଶୁଟିଏ ହେବାକୁ ପଡ଼ିବ। ନିଜ ଝିଅ ଭଳି ତାକୁ ଦେଖିବାକୁ ପଡ଼ିବ।
ତମ କଥା ଠିକ ଯେ, ନିଜ ଝିଅ ଅମାନିଆ ହେଲେ ତାକୁ ବାଟକୁ ଆଣିବା ପାଇଁ ବାପା ମା ମାନେ ତାକୁ ତାଗିଦ କରନ୍ତି, ଝିଅକୁ ଭଲ ଶିକ୍ଷା, ଭଲ ସଂସ୍କାର ଦିଅନ୍ତି। କିନ୍ତୁ ଏ ପର ବୋହୂ ଭୁଲ ଠିକର ତର୍ଜମା କରିବାକୁ ପ୍ରସ୍ତୁତ ନୁହନ୍ତି। ସେମାନଙ୍କୁ ତାଗିଦ କରିବା ଦୂରର କଥା, କୌଣସି କଥା ମଧ୍ୟ ଶୁଣୁନାହାନ୍ତି। ଶାଶୁ ଶ୍ୱଶୁର ତାଙ୍କ ପାଇଁ ବୋଝ। ଭଲ ଶାଶୁଟିଏ ହେବାକୁ ଆମେ ସୁଯୋଗ ପାଇଲେ ତ?
ହଁ, ସୁଯୋଗ ଆମକୁ ସୃଷ୍ଟି କରିବାକୁ ପଡ଼ିବ। ସେମାନଙ୍କର ଛୋଟ ଛୋଟ ଭୁଲକୁ ଅଣଦେଖା କରିବାକୁ ପଡ଼ିବ। ଶାଶୁ ପଣିଆରେ ସାଲିସ କଲେ ହିଁ ଘର ପରିବାର ଠିକ ଠାକ ଚାଲିବ।
କେତେ ଆଉ ସାଲିସ କରିବ? ତାର ତ ପୁଣି ଗୋଟେ ସୀମା ଅଛି ନା ନାହିଁ? ମୋ ବୋହୂକୁ ତମେ ଜାଣିନ ଅନୁପମା, ତା ସଂସ୍ପର୍ଶରେ କେବେ ଆସିନ, ସେଥିପାଇଁ ଏମିତି କଥା କହୁଛ।
ମାଉସୀ, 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 ଏଠି ବସି କଣ ଗପସପ ଜମେଇଛ? ତେଣେ ଘରେ ଘୋଡ଼ା ନାଚ ଆରମ୍ଭ ହୋଇଗଲାଣି।
କଣ ହେଲା ପ୍ରମିଳା? କିଏ ଘୋଡ଼ା ନାଚ କରୁଛି?
ଆଉ କିଏ, ଆମର ଏଇ ଲତିକା ମାଉସୀଙ୍କ ପାଠୋଇ ବୋହୂ। ମଣିଷ ପାଠ ସାଠ ପଢି ଏତେ ତଳକୁ ଖସି ଯାଇପାରନ୍ତି?
ଆମ ଘରେ କିଛି ଗୋଟେ ଅଘଟଣ ଘଟିଲାଣି। ହଉ ଅନୁପମା, ମୁଁ ଆସୁଛି, କାଲି କଥାବାର୍ତ୍ତା ହେବା।
ଆଜିକାଲି ଏ ଝିଅମାନେ ଏମିତି ପରିବର୍ତ୍ତନ ହେଇଯାଆନ୍ତି। ସେମାନେ ତାଙ୍କ ଘରେ ବାପା ମା ଭାଇ ଭଉଣୀ ସହିତ ଚଳିକି ଆସିଥାନ୍ତି, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ଏମିତି ଶତ୍ରୁ ଦୃଷ୍ଟିରେ ଦେଖନ୍ତି କାହିଁକି?
ଦୁନିଆ କଥା ଛାଡ଼ନ୍ତୁ ମାଉସୀ, ସଂସ୍କାରୀ ଘରର ପିଲା କେବେ ଖରାପ ହେବେନି। କଥାରେ ଅଛି ପରା, ଛାଟ ଘର ପିଲା ଛାଟ ଆଉ ବାଟ ଘର ପିଲା ବାଟ। ଏଇ ଆପଣଙ୍କ ବୋହୂକୁ ଦେଖୁନାହାନ୍ତି, କେତେ ସୁନ୍ଦର ବ୍ୟବହାର ତାଙ୍କର। 10-12 ବର୍ଷର ବୋହୂ ହୋଇ ଆସିଲେଣି, ଏ କଲୋନୀରେ କେହି କେବେ ତାଙ୍କ ବଡ଼ ପାଟିରେ କଥା ହେବା ବି ଶୁଣି ନାହାନ୍ତି। ଆଉ ଆମ ସେ ଲତିକା ମାଉସୀଙ୍କ ବୋହୂ ଆଉ ସାକ୍ଷାତ ରାହାବାଣୀ ତ।
ହଉ ଛାଡ଼ ସେ କଥା, ତୁମ ଘର କଥା କହିଲୁ, ସମସ୍ତେ ଭଲ ଅଛନ୍ତି ତ?
ହଁ ମାଉସୀ, ଆପଣଙ୍କ ଆଶୀର୍ବାଦରୁ ଘରେ ସମସ୍ତେ ଭଲରେ ଅଛୁ। ହଁ, ଭାଉଜକୁ ଖୋଜିବାକୁ ଆସିଥିଲି, କଥା ଫଳରେ ସବୁ ଭୁଲିଗଲିଣି। ତେଣେ ଘରେ ଭାଇ ଭୀଷଣ ରାଗିବଣି।
ଆରେ ତମ ଭାଉଜ କଣ ଛୋଟ ଛୁଆ ହେଇଛନ୍ତି, ହଜି ଯାଉଛନ୍ତି? ତମେ ତାଙ୍କୁ ଖୋଜିବାକୁ ଆସିଥିଲ?
ଆପଣ ତାଙ୍କ ଖଳ ପ୍ରକୃତି ଜାଣିନାହାନ୍ତି ବୋଲି ଏମିତି କଥା କହୁଛନ୍ତି। ଯାହା ଘରକୁ ଗଲେ ଆଉ ଏମିତିଆ ନାଟ ଲଗେଇଦେବେ ଯେ ଘର ଭାଙ୍ଗିବାଟା ଥୟ।
ପ୍ରମିଳା, ତମେ ନିଜ ଭାଉଜ ନାଁରେ ଏମିତି କଥାବାର୍ତ୍ତା କରିବାକୁ ତମକୁ ଖରାପ ଲାଗୁନି?
ସତ କହିବାକୁ କାହିଁକି ଖରାପ ଲାଗିବ ମାଉସୀ? ଭାଉଜଙ୍କର ଏଇ ମନ୍ଥରା ଗୁଣ ଯୋଗୁଁ ଆଜି ଯାଏଁ ମୋର ବାହାଘର ହୋଇପାରୁନି। ଲୋକେ ଆମ ଘରେ ବନ୍ଧୁ ବାନ୍ଧିବାକୁ ଡରୁଛନ୍ତି।
ଆଜିକାଲି ଦୁନିଆରେ ଏମିତି ମୂର୍ଖ ଲୋକ ଅଛନ୍ତି ଯେ ଠିକ ଭୁଲ ବିଚାର ନ କରି ପର କଥାରେ ନିଜ ଘର ଭାଙ୍ଗିବାକୁ ଆଗଭର ହେଉଛନ୍ତି।
ଦୁନିଆ କଥା ଛାଡ଼ନ୍ତୁ ମାଉସୀ, ମୋର ବାଟରେ ଆସିଲା ବେଳେ ମାଳ ସହିତ ଦେଖା ହୋଇଥିଲା, ଆଉ ସେ କହୁଥିଲା ଆମ ଭାଉଜ ଆଉ ଆପଣଙ୍କ ବୋହୂ ଦୁଇ ଜଣ ଯାକ ମିଶି ମାର୍କେଟ ଯାଇଛନ୍ତି।
ଏ ମନ୍ଥରାର କୁମନ୍ତ୍ରଣାର ଭାଇରସ ଆପଣଙ୍କ ଘରେ ସଂକ୍ରମିତ ହୋଇଛି କି ନାହିଁ ଦେଖିବାର କଥା। ହଉ ମାଉସୀ, ଆସନ୍ତୁ, ଆପଣ ଘରକୁ ଯିବା, ଆସନ୍ତୁ।
ତୁ ତ କଥାରେ ପାରି ହବନି, ଚାଲ ଯିବା, ଚାଲ।
ଆସ।
ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ହାୟ ତୋ ପ୍ରେମରେ ଏ କି ଆକର୍ଷଣ, ମନକୁ କରେ ପିଆସି କାହ୍ନା ତୋର ଝୁମତାନା ଝୁମତାନା।
ଆମ ନାଚ ମାଷ୍ଟରାଣୀ ମ୍ୟାଡ଼ାମ।
ଉଠନ୍ତୁ ସୋଫାରୁ।
କାଇଁ, ସାପ ନା କଣ ବା?
ସାପ ନାହିଁ, ବାମ୍ଫ। କ'ଣ କହିଲେ ନାଚ ମାଷ୍ଟରାଣୀ? କିଛି ତ ଜାଣିନାହାନ୍ତି, ସାଇନ୍ ବୋର୍ଡ ବି ଦେଖୁନାହାନ୍ତି। ନିଜ ବାପ ଘର ଭଳି ଭିତରକୁ ମାଡ଼ି ଆସି ଯାହା ଇଚ୍ଛା ତାହା କହୁଛନ୍ତି। ତମର ବହୁତ ଉପର ଫଡ଼ା ଢଙ୍ଗ ରହିଛି।
ମ୍ୟାଡ଼ାମ, ମ୍ୟାଡ଼ାମ, କ୍ଷମା କରିଦିଅନ୍ତୁ। ଆପଣ ଟିକେ ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ମ୍ୟାଡ଼ାମ।
ହଉ ହଉ, ଠିକ ଅଛି, ଆପଣମାନେ ବସନ୍ତୁ। ଦେଖନ୍ତୁ, ମୁଁ ଭାରି ସ୍ୱାଭିମାନୀ। ମୋ ପ୍ରଫେସନକୁ ଅସମ୍ମାନ କଲେ ମୁଁ ଜମା ସହିପାରେନି। କାରଣ ଏଇଟା ସାଧାରଣ ଡ୍ୟାନ୍ସ ସେଣ୍ଟର ନୁହେଁ। ଏଠାରେ ଯୋଗ ବ୍ୟାୟାମ ଭଳି ନୃତ୍ୟ ମାଧ୍ୟମରେ ଶରୀରକୁ ସୁସ୍ଥ ଓ ସୁନ୍ଦର ରଖିବା ପାଇଁ ଆମର ଏ ଡ୍ୟାନ୍ସ ସେଣ୍ଟରର ପରିକଳ୍ପନା। ଆଉ ମୁଁ ଏ ଡ୍ୟାନ୍ସ ସେଣ୍ଟରର ପ୍ରୋପାଇଟର କମ୍ ଟ୍ରେନର ଡକ୍ଟର ଜ୍ୟୋତ୍ସ୍ନାମୟୀ ଦାସ। ହଉ, ମୋ ଭିଜିଟିଂ କାର୍ଡ଼ଟା ଦେଉଛି, ଆପଣ ରଖନ୍ତୁ।
ସୁମି, ଶୁଣ, ମୁଁ କହୁନଥିଲି ଏଠାରେ ନାଚ ମାଧ୍ୟମରେ ଶରୀର କିପରି ସୁସ୍ଥ ରହିବ, ମନ କିପରି ଫୁର୍ତ୍ତି ରହିବ, ସବୁ ଶିକ୍ଷା ଦିଆଯାଏ।
ଆପଣ ତାହେଲେ ମୋ ବିଷୟରେ ସବୁ ଖବର ରଖିଛନ୍ତି?
ଆଜ୍ଞା ଆଜ୍ଞା।
ମୁଁ ମିଛଟାରେ ଆପଣଙ୍କ ଉପରେ ରାଗୁଥିଲି।
ଆଜ୍ଞା ଆଜ୍ଞା।
ତାହେଲେ ଆଜି ଆପଣ ଦୁଇ ଜଣ ଯାକ ଡ୍ୟାନ୍ସ କ୍ଲାସରେ ଆଡମିସନ୍ କରିଦେଉନାହାନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ଚମ୍ପା ସ୍ୱାଇଁ।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ
ସୁମତି ପଟ୍ଟନାୟକ।
ତାହେଲେ ଆଜି ଆପଣ ଦୁଇ ଜଣ ଯାକ ଡ୍ୟାନ୍ସ କ୍ଲାସରେ ଆଡମିସନ୍ କରିଦିଅନ୍ତୁ, କାରଣ ଏବେ ଡିସକାଉଣ୍ଟ ଅଫର୍ ଅଛି ତ।
ହଁ ମ୍ୟାଡ଼ାମ, ଏ ସୁମିର ଆଡମିସନଟା କରିଦିଅନ୍ତୁ।
ନାଇଁ ମୋ ଅପା, ମୁଁ ଘରେ ପଚାରିନି, ତମ କଥାରେ ଏଟାକୁ ଚାଲି ଆସିଲି। ନ ପଚାରିକି ଏମିତି ପଦକ୍ଷେପ ନେବାଟା ଠିକ୍ ହବନି।
ଶୁଣ, ତମେ ତ ଘରର ମୁଖ୍ୟ, ତମେ ପୁଣି କାହାକୁ ପଚାରିବ? ତମର ଏଇ ସରଳିଆ ଗୁଣ ଯୋଗୁ ତୁମେ ଚାରିଆଡ଼େ ହଇରାଣ ହଉଛ। ହଁ ମ୍ୟାଡ଼ାମ, ଏ ଆଡମିସନ ଫିସଟା କେତେ ପଡ଼ିବ?
ଦେଖନ୍ତୁ, ଏଇଟା ଆମର 10 ମାସିଆ କୋର୍ସ। ଆଡମିସନ୍ ଫି 2000 ଟଙ୍କା।
ଆଜ୍ଞା।
ଆଉ ପ୍ରତି ମାସକୁ ଟ୍ୟୁସନ୍ ଫି 1500 ଲେଖାଏଁ କରି 10 ମାସକୁ 15,000 ଟଙ୍କା ପଡ଼ୁଛି। ଏମିତି ମୋଟ ଦେଖିଲେ 17,000 ଟଙ୍କା ପଡ଼ୁଛି, କିନ୍ତୁ ଆପଣଙ୍କୁ ଡିସକାଉଣ୍ଟରେ 16,000 ଟଙ୍କା ଦେବାକୁ ପଡ଼ିବ।
ଆଚ୍ଛା ମ୍ୟାଡ଼ାମ, କ'ଣ ଏକକାଳୀନ ଦେବାକୁ ପଡ଼ିବ କି?
ନାଇଁ ନାଇଁ, ତିନିଟା କିସ୍ତିରେ ଦେବେ। ପ୍ରଥମେ 6000 ଦେବେ, ଆଉ ଦୁଇଟା କିସ୍ତିରେ 5000 ଟଙ୍କା ଲେଖାଏଁ ଦେବେ। ହଁ, କୋର୍ସ କମ୍ପ୍ଲିସନ୍ ପରେ ଯଦି ରେଗୁଲାର ପ୍ରାକ୍ଟିସ୍ କରିବାକୁ ଚାହିଁବେ, ତାହେଲେ ପ୍ରତି ମାସକୁ କେବଳ 1000 ଟଙ୍କା ଲେଖାଏଁ ଦେବେ।
ସୁମି, 2000 ଟଙ୍କା ଦେଇ ଶୀଘ୍ର ଆଡମିସନଟା କରିଦିଅ। କଥାରେ ପରା ଅଛି, ଶୁଭସ୍ୟ ଶୀଘ୍ରମ।
ଏତେ ଟଙ୍କା ତ ମୁଁ ସାଙ୍ଗରେ ଆଣିନି ଅପା, କାଲିକୁ ଆସିକି ଆଡମିସନ୍ କରିଦେବା।
ମ୍ୟାଡ଼ାମ୍, ଆଜିକାଲି ଡିଜିଟାଲ ଯୁଗରେ କିଏ କ'ଣ ଟଙ୍କାକୁ ସାଙ୍ଗରେ ଧରି ବୁଲୁଛି? Google Pay, PhonePe, Paytm, card payment ପରା ହେଲାଣି। ଆପଣ କାର୍ଡ଼ ପେମେଣ୍ଟ କରିଦେଉନାହାନ୍ତି।
ହଉ, ତାହେଲେ ମୁଁ ଆପଣଙ୍କୁ ମ୍ୟାଡ଼ାମ୍ ଫୋନ୍ପେରେ 2000 ଟଙ୍କା ପେମେଣ୍ଟ କରିଦେଉଛି।
ଗୋଟେ
ମ୍ୟାଡ଼ାମ୍, ମୁଁ ଫୋନ୍ପେରେ 2000 ଟଙ୍କା ଆପଣଙ୍କୁ ପେମେଣ୍ଟ କରିଦେଉଛି।
ହଁ ହଁ, ଆସିବ ଆସିବ।
ଅପା।
ହଁ ହଁ।
ତମ କଥାରେ ଆଡମିସନ୍ କରିଦେଇଛି, କିନ୍ତୁ ଘରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି ତ?
ହଁ।
ମୋତେ ଭାରି ଡର ଲାଗୁଛି ଅପା।
ଆରେ, କିଛି ଅସୁବିଧା ହବନି। ତୁମେ ଖାଲି ମିଛଟାରେ ଡରୁଛ। ଦେଖିବ, ସମୟ କ୍ରମେ ସବୁ ଠିକ ହେଇଯିବ। ହଁ ହଁ, ଡେରି ହେଲାଣି, ଚାଲ ଯିବା ଚାଲ। ସେ ଯୋଉ ମୋର ରାହାବାଳି ନଣନ୍ଦ ମୋ ଅବସ୍ଥା ବାରଣ୍ଡା ଦିକଡ଼ା କରିବ। ହଁ ହଁ, ଚାଲ ଚାଲ।
ହଁ ମ୍ୟାଡ଼ାମ୍, ଆଜ୍ଞା।
ହଁ ଆଜ୍ଞା।
ଆପଣଙ୍କ ରିସିପ୍ଟଟା ରଖନ୍ତୁ।
ଆଜ୍ଞା।
କାଲିଠାରୁ ଆସି କ୍ଲାସ୍ କରିବେ।
ଆଜ୍ଞା ଆଜ୍ଞା।
ଆସୁଛି।
ଆସୁଛି ଆଜ୍ଞା, ଆସୁଛି।
ଅପା।
ହଁ।
ଆସନ୍ତୁ, ଆସୁନାହାନ୍ତି।
ତୁମେ ଆରେ ତୁମେ ଚାଲ ନା। ହଁ, ଚାଲ। ମ୍ୟାଡ଼ାମ, ମୋ ପାଉଣାଟା।
ବୁଝିଲ, ତମକୁ ମାନିବାକୁ ଏବେ ତାହେଲେ 500 ଟଙ୍କା ରଖନ୍ତୁ, ଆଉ 500 ଟଙ୍କା ପରେ ନେଇଯିବେ।
ମ୍ୟାଡ଼ାମ, ଦେଖିବେ, କିଛି ଦିନ ଭିତରେ ଆପଣଙ୍କର ଏ ସେଣ୍ଟରକୁ ମୁଁ ଯଦି ଫୁଲ ନ କରିଦେଇଛି, ମୋ ନାଁ ଚମ୍ପା ସ୍ୱାଇଁ ନୁହେଁ। କିନ୍ତୁ ମ୍ୟାଡ଼ାମ, ମୋ ପାଉଣାଟା ଯେମିତି ରୀତିମତ ମିଳୁଥିବା ଦରକାର। ଆଜ୍ଞା, ରହୁଛି, ନମସ୍କାର। ଆଜ୍ଞା, ରହୁଛି, ନମସ୍କାର।
କି ଧୂର୍ତ୍ତରେ ବାବା ଇଏ, ଆକୁ ମାନିବାକୁ ପଡ଼ିବ।
ଆରେ ସୁମି, ତୁ ବ୍ୟତିବ୍ୟସ୍ତ ଥିଲା ଭଳି ଜଣା ପଡୁଛୁ, କଣ ହେଇଛି କି?
ନାଇଁ ବୋଉ, ସେମିତି କିଛି ହେଇନି।
ମୁଁ ତୋ ଶାଶୁ ନା ତୁ ମୋ ଶାଶୁ? ଦୀର୍ଘ ଦିନ ହେଲାଣି ତୁ ଏ ଘରକୁ ବୋହୂ ହେଇ ଆସିଲଣି, ତୋର ସ୍ୱଭାବ କଣ ମତେ ଅଜଣା? ତୋ ହାବଭାବ କହିଦଉଛି ନିଶ୍ଚୟ ଗୋଟେ କିଛି ଘଟିଛି।
ନାଇଁ, କଥା କଣ କି ବୋଉ,
ତୁ ଯେମିତି ହଉଛୁ ସତେ ଯେମିତି ମସ୍ତ ବଡ଼ ଭୁଲ କରିଦେଇଛୁ। ଆରେ ଯେତେ ବଡ଼ ଭୁଲ ଥାଉ ନା କାହିଁକି, ତା ତ ଗୋଟେ ସମାଧାନ ଅଛି ନା ନାଇଁ? କଣ ହେଇଛି କହିଲୁ ମା?
ମୁଁ ଘରକୁ ଆସିଲା ବେଳେ ଆମ ଘର ବାହାରେ କିଛି ଲୋକ ଗଦା ହେଇ ବାପାଙ୍କ ବିରୋଧରେ ଇଆଡ଼ୁ ସିଆଡ଼ୁ କରି ଗପୁଛନ୍ତି।
କଣ ଗପୁଛନ୍ତି?
କହୁଛନ୍ତି ବୁଢ଼ାଟି ହେଲାଣି, ଛୋଟ କରିଆ ଗାମୁଛା ପିନ୍ଧି ଛାତ ଉପରେ ଯାଇ ସୂର୍ଯ୍ୟଙ୍କୁ ପାଣି ଟେକି, ଲାଜ ସରମ ବୋଲି କିଛି ନାହିଁ।
ମାମା, ତମେ ଜେଜେଙ୍କ ନାଁରେ ମିଛ କହୁଛ।
ମୁଁ ମିଛ କହିଛି? କଣ ମିଛ କହିଲି?
ତମ ମାମା କିଛି ମିଛ କହିନାହାନ୍ତି, ଯାହା ଦେଖିଲେ ଯାହା ଶୁଣିଲେ ସେଇଆ କହିଲେ। ଆଚ୍ଛା ମା କହିଲ, ତମ ମାମା ମିଛ କହିଲେ ବୋଲି ତମେ କେମିତି ଜାଣିଲ?
ଆମ ପଡ଼ିଶା ଘର ହରି ଜେଜେ ପରା ଆମ ଜେଜେଙ୍କୁ କହୁଥିଲେ।
କଣ କହୁଥିଲେ?
କହୁଥିଲେ କି ତମ ବୋହୂ ବହୁତ ଟାଇଟ୍ ପୋଷାକ ପିନ୍ଧି ଛାତ ଉପରେ ମାଙ୍କଡ଼ ଭଳିଆ ଡେଉଁଛନ୍ତି, ରାସ୍ତା ସାରା ଲୋକ ଠିଆ ହୋଇ ଦେଖୁଛନ୍ତି।
କଣ କହିଲ?
ଠିଆ ହୋଇ ଦେଖୁଛନ୍ତି।
କଣ କହିଲ?
ଠିଆ ହୋଇ ଦେଖୁଛନ୍ତି।
ବୋଉ, ତମେ ଆଉ ବାପା ୟାର ମୁହଁ ବଢେଇ ଦେଇଛ, ନହେଲେ ଛୋଟ ପିଲାଟି ମତେ ମିଛ ବୋଲି କହୁଛି।
ମୁଁ ଯାହା ଶୁଣିଲି ସେୟା କହିଲି। ତମ ମିଛ ଧରା ପଡ଼ିବାରୁ ତମେ ମୋ ଉପରେ ରାଗୁଛ।
ଟ୍ୱିଙ୍କଲ, ମତେ ରଗାନା କହୁଛି।
ଟ୍ୱିଙ୍କଲ, ତମେ ପଢିବ ଯାଅ। ଛୋଟ ପିଲାମାନେ ବଡ଼ମାନଙ୍କ କଥାରେ ମୁଣ୍ଡ ଖେଳାନ୍ତିନି। ଯାଅ ପଢିବ ଯାଅ। ଆମା ବ ଆ। ଦେଖ ମା, ମଣିଷ ମାତ୍ରେ ହିଁ ଭୁଲ। ତୁ ତ ଏମିତି ବଡ଼ ଭୁଲ କରିଦେଇନୁ। ଏ ଛୋଟ କଥାରେ ଏତେ ବ୍ୟସ୍ତ ବିବ୍ରତ ହେବା କାରଣ କଣ ଅଛି?
ବୋଉ, ମତେ କ୍ଷମା କରିଦିଅନ୍ତୁ ବୋଉ।
ଚୁପ୍, ଛୋଟ ପିଲାଙ୍କ ଭଳି କଣ ହଉଛୁ? ଆରେ ନାଚ ଗୀତ ଯୋଗ ଶିକ୍ଷା କରିବା ଦ୍ୱାରା ମନ ପ୍ରଫୁଲ୍ଲ ରହିବା ସହିତ ଶରୀର ସୁସ୍ଥ ରହେ। ତେଣୁ ଘରେ ବସି ବୋର ହେବା ଅପେକ୍ଷା ନାଚ ଶିଖିବାରେ କିଛି ଅସୁବିଧା ନାହିଁ।
କିନ୍ତୁ ମୋ ପାଇଁ ବାପାଙ୍କ ସମ୍ମାନରେ ଆଞ୍ଚ ଆସିଲା। ମତେ ବହୁତ ଖରାପ ଲାଗୁଛି ବୋଉ। ମୁଁ ଆଉ ସେ ଡ୍ୟାନ୍ସ କ୍ଲାସ୍ କରିବି ନାହିଁ।
ଡ୍ୟାନ୍ସ କ୍ଲାସ୍ ବନ୍ଦ କରିବା ପ୍ରଶ୍ନ ଉଠୁନି ମାତ୍ର ଯେଉଁଥିପାଇଁ ଏ ସମସ୍ୟା ସୃଷ୍ଟି ତାକୁ ବନ୍ଦ କରିଦେଲେ ସବୁ କିଛି ସମାଧାନ ହେଇଯିବ।
ବୋଉ, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ବୋଉ।
ଆରେ ବୋକି, ଡ୍ୟାନ୍ସ ପ୍ରାକ୍ଟିସ୍ ଛାତ ଉପରେ ନ କରି ତୋ ରୁମରେ କଲେ କିଛି ଅସୁବିଧା ହେବନି।
ବୋଉ,
ମନେ ଯେବେ ଆସେ ବନ୍ଧୁ ଅସୁରକ୍ଷା ଭାବନା, ବୁଝାମଣା ଅଭାବରୁ ଭରିଯାଏ ଯାତନା।
ଫ୍ରେଶ ହେଇ ଖିଆପିଆ କରିବୁ ଯା।
ମନେ ଯେବେ ଆସେ ବନ୍ଧୁ ଅସୁରକ୍ଷା ଭାବନା, ବୁଝାମଣା ଅଭାବରୁ ଭରିଯାଏ ହୋଇ ସେ ସତ ପର।
ମା, ଆପଣଙ୍କୁ ମାନିଗଲି, ଏତେ ବଡ଼ ଘଟଣାକୁ ଗୋଟେ ଚୁଟକିରେ ଆପଣ ସମାଧାନ କରିଦେଲେ।
ଦେଖ ବାଳ, ମୁଁ ବି ଦିନେ ବୋହୂ ଥିଲି, ମୋର ବି ଶାଶୁ ଥିଲେ। ଏମିତି କେତେ ଘାତ ପ୍ରତିଘାତକୁ ମୁଁ ଅତିକ୍ରମ କରି ଆସିଛି।
ମା, ଆମ ବୋହୂ ମା ବହୁତ ଭଲ। ସେଇ ମନ୍ଥରେ ଚମ୍ପି କଥାରେ ପଡ଼ି ସେ ଏମିତିଆ ଭୁଲ କାମ କରି ପକେଇଥିଲେ। ସେ ଘର ଭାଙ୍ଗି ଚମ୍ପିକି ବୋହୂମାଙ୍କ ପାଖ ପୁରେଇ ଦିଅନ୍ତୁ ନାହିଁ। ତାକୁ ମୁଁ ଗୋଡ଼େ ଗୋଡ଼େ ଜଗିବାକୁ ପଡ଼ିବ, ନହେଲେ ପୁଣି କେତେବେଳେ କ'ଣ କରି ବସିବ କିଏ କହିବ।
ହଁ, ସେ ଚମ୍ପି ବିଷୟରେ ତା ନଣନ୍ଦ ପମି ଠାରୁ ଶୁଣିଥିଲି, ହେଲେ ତାକୁ ଦୋଷ ଦେଇ ଲାଭ କ'ଣ? ଆମ ସୁମତି ଭଳିଆ ପାଠଶାଠ ପଢ଼ିଥିବା ଲୋକମାନେ ଯଦି ପର କଥାରେ ଠିକ ଭୁଲ ବିଚାର ନ କରି ସେମାନଙ୍କ କଥାରେ ନିଜ ଗୋଡ଼ରେ କୁରାଢ଼ି ମାରିପାରନ୍ତି, ତେବେ ଦୋଷ କାହାକୁ ଦେବା?
ମା, ଆପଣଙ୍କ କଥା ଠିକ ଯେ, କିନ୍ତୁ ସେ ଅଲ୍ ଇଣ୍ଡିଆ ରେଡ଼ିଓ ସତ ମିଛ ଲଗେଇ ଏମିତି ଚଟୁ ଚଲେଇ କଥା କହିବ, ନ ଶୁଣିବା ଲୋକ ତା କଥା ଶୁଣିବେ। ସେ ଯେମିତିଆ ଲୋକ ହଉଥା ନାଇଁ କାହିଁକି, ତାକୁ କଥାର ଯାଦୁରେ ସେ ବଶ କରିଦବ। ଆଉ ସହଜେ ତ ଆମ ବୋହୂମା ସରଳ ବିଶ୍ୱାସୀ, ତାଙ୍କୁ ପାଲରେ ପକେଇବା ତା ବାଁ ହାତର ଖେଳ।
ହଉ, ସେ ଅଲ୍ ଇଣ୍ଡିଆ ରେଡ଼ିଓ ସୁଇଚ୍ କି ବନ୍ଦ କରିଦେବାକୁ ପଡ଼ିବ। ଆଜି ବହୁତ ବେଳ ହେଲାଣି, ଘରେ ସାଡ଼େ କିଛି କାମ ହେଇନି। ଚାଲ, ରୋଷେଇ ଘରକୁ ଯିବା, ଚାଲ।
ହଁ, ଚାଲ। କେହି ନାହାନ୍ତି କି? କଣ କାହିଁ ପାଟି ଶୁଭୁନି? ଭାଉଜ, ଭାଉଜ, ଏ ଭାଉଜ!
କାଇଁ ଗୋଟେ ଏମିତି ଭେମାରଡ଼ି ଛାଡ଼ିଛ କି? ଏଇଟା କ'ଣ ଗୋରୁ ଗୁହାଳ?
ମୁଁ ତୁମକୁ ଗୋରୁ ଭଳିଆ ଦେଖାଯାଉଛି?
ନାଇଁ, ଅରଣା ମଇଁଷି।
ମୁଁ ଅରଣା ମଇଁଷି?
ହଁ, ଅରଣା ମଇଁଷି ଭଳିଆ ତା ଭିତରକୁ ମାଡ଼ି ଆସି ଭାଉଜ ଭାଉଜ ବୋଲି ଚିତ୍କାର କରୁଛ, ଯେମିତି ଏ ଦୁନିଆରେ ଆଙ୍କରି ଏକା ଭାଉଜ ଅଛି।
ଏମିତି ଛିଗୁଲିଆ କଥା ମତେ ଆଦୌ ଭଲ ଲାଗେନି। ଭଲରେ କହୁଛି, ମତେ ରଗାଅନି, ନହେଲେ।
ନହେଲେ କ'ଣ କରିପକେଇବ ଶୁଣେ?
ଏ ସେଣ୍ଟର ବନ୍ଦ କରିଦେବି। କଣ ଭାବିଛ କି ତମେ ମତେ? କଣ ଭାବିଛ?
ଏଇଠି ତମରେ ନାଲି ଆଖି ଦେଖି ଡରିଯିବା ଲୋକ ମୁଁ ନୁହେଁ। ତମେ ଏ ସେଣ୍ଟର କେମିତି ବନ୍ଦ କରିବ ମୁଁ ବି ଦେଖିବି। ଆରେ, ଢିଙ୍କିକି କାଠ ମନେ କଲେଣି ନା କ'ଣ?
ଏ ପମି, ଏ ପମି, ଏଇ କାଇଁ ଏତେ ଜୋର ପାଟି କରୁଛୁ?
ବୁଝିଲ ପ୍ରୀତି ଦିଦି, ଏ ମ୍ୟାଡାମ ମତେ କହୁଛନ୍ତି ଅରଣା ମଇଁଷି। ଆ ଇଏ ସ୍ୱର୍ଗର ଅପସରିତା।
ଓହୋ, ଏତେ ଜୋର ରାଗୁଛୁ କାହିଁକି? ଟିକେ ଶାନ୍ତ ହ। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
I am Doctor Jyotsnamayi Das, A dance ସେଣ୍ଟରର ପ୍ରୋପାଇଟର କମ୍ ଟ୍ରେନର। ଆଉ ଇଏ ମୋ ବିନା ଅନୁମତିରେ ମୋ ରୁମ୍ ଭିତରକୁ ପଶି ଭାଉଜ ଭାଉଜ ବୋଲି ଚିତ୍କାର କରୁଛନ୍ତି।
ବୁଝିଲ ପ୍ରୀତି ଦିଦି, ମୋ ଭାଉଜ ଓରଫ ଚମ୍ପାବତୀ ସ୍ୱାଇଁ ଏଠାକୁ ସବୁବେଳେ ଆସନ୍ତି। ସେ ଏଠାରେ ଥିବେ ବୋଲି ଭାବି ତାଙ୍କୁ ମୁଁ ଖୋଜିବା ପାଇଁ ଚାଲି ଆସିଲି।
ପମି, ଭାଉଜ କଣ ଏଠାକୁ ନାଚ ଶିଖିବାକୁ ଆସନ୍ତି?
ଅନ୍ୟକୁ ନଚାଉଥିବା ଲୋକ ପୁଣି ନିଜେ ନାଚ ଶିଖି ଆସିବ? ସିଏ ଏଠି ଦଲାଲି କରନ୍ତି।
ଅବଶ୍ୟ ଚମ୍ପା ମ୍ୟାଡ଼ାମଙ୍କ ମାର୍ଫତରେ ଅଧିକାଂଶ ଡ୍ୟାନ୍ସ କ୍ଲାସରେ ଆଡମିସନ କରିଥିଲେ, କିନ୍ତୁ ମୁଁ ତାଙ୍କ କମିଶନ ସାଙ୍ଗେ ସାଙ୍ଗେ ଦେଇଦେଇଛି।
ଓହୋ, ତା ମାନେ ଆମ ଚମ୍ପି ଭାଉଜ ଆପଣଙ୍କ ସଂସ୍ଥାର ଜଣେ କରିତକର୍ମା ଏଜେଣ୍ଟ। ସେଇଥିପାଇଁ ପମି ତା ଭାଉଜକୁ ଖୋଜି ଖୋଜି ଆସି ଠିକଣା ଜାଗାରେ ପହଞ୍ଚି ଯାଇଛି।
ମୋ ଭାଉଜ ଏଇଠି କୋଉଠି ଲୁଚିଛନ୍ତି, କିନ୍ତୁ ମୁଁ ତାଙ୍କୁ ନ ନେଇ ଘରକୁ ଯିବାର ପ୍ରଶ୍ନ ଉଠୁନି।
ଚମ୍ପା ମ୍ୟାଡ଼ାମ ଏଠାକୁ ଆସିଥିଲେ, ମାତ୍ର ତମେ ଆସିବାର କିଛି ସମୟ ପୂର୍ବରୁ ସେ ଏଠାରୁ ଚାଲିଗଲେ। କିନ୍ତୁ ମୁଁ ବୁଝିପାରୁନି ତମେ ତାଙ୍କୁ ଏତେ ସିରିୟସଲି କାହିଁ ଖୋଜୁଛ?
ନାଁଟା ତାଙ୍କର ଚମ୍ପା, ହେଲେ ଚମ୍ପା ଫୁଲରେ ନାହିଁ ବାସ, କିନ୍ତୁ କଥାରେ ତାଙ୍କର ତମ୍ପ ସାପର ହଳାହଳ ବିଷ।
ଠିକ କଥା କହିଛ। ଏ ମ୍ୟାଡାମ ତାଙ୍କ ବିଷୟରେ ଜାଣିନାହାନ୍ତି ତ? ପରିବାର ଭିତରେ କଳିକଜିଆ ଲଗେଇ ପର ଘର ଭାଙ୍ଗିବାରେ ସିଏ ହେଉଛନ୍ତି ଓସ୍ତାଦ। ଆପଣ ତାଙ୍କ ସହିତ ମିଶି ସେ ପାପରେ ଭାଗିଦାରୀ ହେବେ କାହିଁକି? ତାଙ୍କଠୁ ଯଥାସମ୍ଭବ ଦୂରେଇ ରୁହନ୍ତୁ।
ହଁ ମ୍ୟାଡ଼ାମ, ଆପଣ ତାଙ୍କୁ ପାଖ ପୁରେଇ ଦିଅନ୍ତୁ ନାହିଁ। ସେ ଆମ ସୁମି ଅପାଟାକୁ ଶିଖେଇ ତା ଶାଶୁ ଘର ନିଆଁ ଲଗେଇ ଦେଇଥିଲେ, ହେଲେ ମାଉସୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ତାଙ୍କ ଘରର ବିପଦଟା ଟଳିଗଲା।
ସୁମିଅପା ମାନେ ସୁମତି ପଟ୍ଟନାୟକ ତ?
ହଁ, ଆପଣ ତାଙ୍କୁ ଜାଣନ୍ତି କି?
ହଁ, ସେ ଆମ ଡ୍ୟାନ୍ସ କ୍ଲାସରେ ଆଡମିସନ କରିଛନ୍ତି। ମୋର ଠିକ ମନେ ଅଛି, ସେଦିନ ଚମ୍ପା ମ୍ୟାଡ଼ାମଙ୍କ କଥାରେ ବାଧ୍ୟ ହୋଇ ସେ ଡ୍ୟାନ୍ସ କ୍ଲାସରେ ଆଡମିସନ କରିଥିଲେ। ସତରେ ଏ ଚମ୍ପିଟା ବଡ଼ ଭୟଙ୍କରୀ।
ଉଷା ମାଉସୀଙ୍କୁ ଏ କଲୋନୀରେ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଭାଉଜ ତାଙ୍କ ଘରେ ଏମିତି ପାଲା ଲଗେଇଛି ଶୁଣି ଭାଇ ରାଗରେ ପଞ୍ଚମ। ଭାଉଜକୁ ପରା ଗୋଡ଼େ ଗୋଡ଼େ ଜଗିବା ପାଇଁ ମୋତେ କହିଛି।
ଚମ୍ପି ଭଳି ବିଚିତ୍ର ଜୀବମାନଙ୍କର କ'ଣ ଘର ପରିବାର ବୋଲି କିଛି ନାହିଁ? ଅନ୍ୟର ଘର ପରିବାର ଭିତରେ ମୁଣ୍ଡ ଖେଳିବାକୁ ଏମାନଙ୍କୁ ସମୟ ମିଳେ କେମିତି?
ଆମ ଘର ପରିବାର କଥା ନ କହିଲେ ଭଲ। ଭାଉଜଙ୍କ ଜ୍ୱାଳାରେ ବାପା ବୋଉ କେବେ ହେଲେ ଗାଁରୁ ଏଠାକୁ ଆସନ୍ତି ନାହିଁ। ଆଉ ଭାଇ ଅଧିକାଂଶ ସମୟ ବାହାରେ ହୋଟେଲରେ ଖାଏ। ଭାଉଜଙ୍କର ଏଇ ମନ୍ଥରା ଗୁଣ ପାଇଁ ଆଜି ମୋର ବାହାଘର ହୋଇପାରୁନି। ଯିଏ ମୋତେ ଦେଖିବାକୁ ଆସିଲା, ବାହାରେ ଯାଇ ମୁହଁ ମୋଡ଼ି କହିଲା, ସେ ଭାଉଜ ତ ଏମିତି, ସେ ନଣନ୍ଦ ପୁଣି ହୋଇନଥିବ କେମିତି?
ହଉ ହଉ, ବ୍ୟସ୍ତ ହନି, ଚାଲିଯିବା ଚାଲ। ତୋ କଥା ସେତିକି ରଖ। ତୋତେ ପୁଣି ତୋ ଭାଉଜକୁ କୁଆଡ଼ରେ ଭର୍ତ୍ତି କରିବାକୁ ପଡ଼ିବ।
ଆସୁଛୁ ମ୍ୟାଡ଼ାମ। ଚମ୍ପା ଭାଉଜ ଆସିଲେ ଆମକୁ ଖବର ଦେବେ।
ନିଶ୍ଚୟ ନିଶ୍ଚୟ।
ଆସୁଛୁ ମ୍ୟାଡ଼ାମ। ହଁ, ନମସ୍କାର।
ନମସ୍କାର।
ଆସନ୍ତୁ।
ଫୋନ ଉଠଉନି କାହିଁକି? କଣ ପାଇଁ ଉଠଉନି ଫୋନ ସେ? ଦେଖା, ଆଉ ଥରେ ଟ୍ରାଏଲ କରି।
ହ୍ୟାଲୋ।
ହ୍ୟାଲୋ ସୁମି, କଣ ଏତେ ଡେରିରେ ଫୋନ ଉଠେଇଲ? ମୋ ଉପରେ ରାଗିଛ ନା କଣ ପା?
ନାଇଁ ମୋ ଅପା, ରାଗିବି କାହିଁକି? ଟିକେ ଶୋଇପଡ଼ିଥିଲି ତ।
କଣ ଦିନ 10ଟାରେ ଶୋଇଥିଲ? ନାଇଁ ମ, ତମେ ମିଛ କହୁଛ। ମନ ବୋଧେ ତମର ଭଲ ନାହିଁ। ଥାଉ, ନହେଲେ ପରେ କଥା ହବା, ଆଉ କଣ।
ନାଇଁ ମୋ ଅପା, ସେମିତି କିଛି ନାହିଁ। କ'ଣ କହୁନାହାନ୍ତି?
ସୁମି ଶୁଣ, ତମେ ଘରେ ବସିକି ବୋର ହଉଥିଲ। ନାଚ ମାଧ୍ୟମରେ ତୁମ ଶରୀର କିପରି ସୁସ୍ଥ ରହିବ, ମନଟା କିପରି ଫୁର୍ତ୍ତି ରହିବ, ବଡ଼ ଭଉଣୀ ହିସାବରେ ମୋର ପରାମର୍ଶ ଦେବାଟା କଣ ଏତେ ବଡ଼ ଭୁଲ ହେଇଗଲା?
ଏକଥା ଆପଣଙ୍କୁ କିଏ କହିଲା? ଆପଣଙ୍କ ବିଷୟରେ ଆମ ଘରେ କେବେ କିଛି ଆଲୋଚନା ହେଇନି।
ତମ ଶାଶୁ ମୋ ନଣନ୍ଦକୁ ଏକଥା କହିଛନ୍ତି, ସେଥିପାଇଁ ସେ ମତେ ଗୋଡ଼େ ଗୋଡ଼େ ଜଗି ବସିଛି। ଘରୁ ପା ବାହାରକୁ ଜମା ଛାଡୁନି। ମୁଁ ନା ଲୁଚିକି ପାର୍କରେ ତମ ସାଙ୍ଗରେ କଥା ହଉଛି। ତମେ ମୋ ସାନ ଭଉଣୀ ପରି, ତମ ସାଙ୍ଗରେ କଥା ନହେଲେ ମତେ ଜମା ଭଲ ଲାଗେନି।
ବୋଉ ଏ କଥା କହିଥିବେ ବୋଲି ମୋର ଆଦୌ ବିଶ୍ୱାସ ହଉନି। ସେ ତ ନିଜେ ମୋତେ ଡ୍ୟାନ୍ସ କ୍ଲାସ୍ କରିବା ପାଇଁ ବାଧ୍ୟ କଲେ।
ତମେ ତମ ଶାଶୁଙ୍କ ଚାଲାକି ଜମା ଜାଣିନା। ଉପରେ ଭଲେଇ ହେଇ ଭିତରେ ଚେର କାଟିବା ଲୋକ ସିଏ। ତମ ପଛରେ ପା ଗୁପ୍ତଚର ଲଗେଇ ଦେଇଛନ୍ତି।
ନାଇଁ ମୋ ଅପା, ବୋଉ କିଛି ଜାଣିନଥିଲେ। ସେ ଟ୍ୱିଙ୍କଲ ଯୋଗୁଁ ଧରା ପଡ଼ିଗଲେ।
ସୁମି, ତମେ ଭାରି ସରଳ। ତମେ ତମ ଶାଶୁଙ୍କ ଚାଲାକି ଜମା ଜାଣିନା। ଟ୍ୱିଙ୍କଲ କି ଶାଶୁ ଶ୍ୱଶୁର ଠାରୁ ଦୂରେଇ ରଖ, ନହେଲେ ତମ ଝିଅ ତମ ହାତରୁ ଗଲା।
ସେ ତା ଜେଜେମା ପାଖ ଛାଡ଼ିବାକୁ ନାରାଜ। ମୁଁ କ'ଣ କରିବି ଯେ ଅପା?
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।
ମୁଁ କିଛି ବୁଝିପାରୁନି ଅପା। ମାଳ, ତୁ ଏଇଠି କ'ଣ କରୁଛୁ?
ସଫା ପୋଛୁଛି।
ସଫା ପୋଛୁଛୁ ନା ଫୋନରେ ଆମ କଥା ଶୁଣୁଛୁ?
ମତେ ସେମିତି କହିବେନି ବୋହୁମା। ମୁଁ ଗରିବ ହେଲେ ବି ମୋର ଆତ୍ମସମ୍ମାନ ଅଛି। ଆମେ ଚାକର ବାକର ଲୋକ। ତମେ ଫୋନରେ କ'ଣ କଥା ହେଲ ନହେଲ ସେ କଥା ଶୁଣିକି ମୋର ଲାଭ କ'ଣ?
ହଉ, ତୋ ଭାଷଣ ରଖି ତୋ କାମ କର। ନାଇଁ ମୋ ଅପା, ଏ ମାଳ ସହିତ ହଉଥିଲି ତ।
ମାଳ, ତାଠୁ ସତର୍କ ଥିବ। ସେ ପା ତୁମ ଶାଶୁଙ୍କର ମୁଖ୍ୟ ଖବରଦାତା। ହଁ, ଶୁଣ, ମୁଁ ଯାହା କହୁଛି ସେଇଆ କରିବ।
ହଁ ହଁ।
କଣ ବୁଝିପାରୁନା? ବୁଝିପାରୁନା?
ନାଇଁ ମୋ ଅପା, ମତେ ଭୀଷଣ ଡର ମାଡୁଛି। ଏତେ ବଡ଼ ପଦକ୍ଷେପ ନେବାଟା କଣ ଠିକ ହେବ? କିଛି ଅଘଟଣା ଘଟିବନି ତ?
ଆରେ, କିଛି ଅସୁବିଧା ହବନି, ମୋ ଉପରେ ଭରସା ରଖ। ଦେଖିବ, ସମୟ କ୍ରମେ ସବୁ ଠିକ ହେଇଯିବ।
ହଉ ଅପା, ରହିଲି।
ହଁ ହଁ।
ରହୁଛି।
ହଁ। ସୁମି, ଏ କୁକୁର କଣ ଭୁକିଲାଣି? କାମୁଡ଼ି ଦବ ନା କଣ? ସୁମି, ପରେ କଥା ହେବି। କାମୁଡ଼ିବ ମତେ, ଗୋଡ଼େଇଲାଣି। ମୁଁ ଯାଉଛି।
ହଁ ଅପା।
ଯାଉଛି।
ମାଳ, ମନ ଦୁଃଖ କଲୁ କି? ଜଣେ ପୁରୁଣା ସାଙ୍ଗ ସହିତ ଫୋନରେ କଥା ହଉଥିଲି ତ ଅନ୍ୟମନସ୍କରେ ତୋ ଉପରେ ରାଗିଗଲି। ହଉ, ମୋର ଟିକେ କାମ ଅଛି, ଆସୁଛି। ମନ ଦୁଃଖ କରନା।
ମୁଁ ତମ ଉପରେ ଜମା ରାଗିନି ବୋଉମା। ତମେ ମତେ ମିଛ କହିଲେ ବି ମୁଁ ଠିକ ଜାଣିଛି ତମେ ଫୋନରେ କାହା ସହିତ କଥା ହଉଥିଲ। ସେ ମନ୍ଥରି ଚମ୍ପି ନିଶ୍ଚୟ କିଛି ମନ୍ତ୍ରଣା ଦେଉଛି। ମୁଁ ଏଠି ଥିବା ପର୍ଯ୍ୟନ୍ତ ତାହା କରେଇ ଦେବିନି। ପ୍ରୀତି ଦିଦିଙ୍କ ଭାଷାରେ ମୁଁ ପରା ଏ ଘରର କଣ ମ ସେଇଟା, ଓହ ମନ ପଡୁନି। ଓହ ହଁ, ବାଇ ମୁଣ୍ଡି।
ମନେ ଯେବେ ଆସେ ବନ୍ଧୁ ଅସୁରକ୍ଷା ଭାବନା, ବୁଝାମଣା ଅଭାବରୁ ଭରିଯାଏ ଯାତନା, ଅଣ୍ଟି ଛୁରୀ ତଣ୍ଟି କାଟେ ହୋଇ ସେ ସାତ ପର। ଘର ନୁହେଁ ବନ୍ଧୁ ଖାଲି ଇଟା ଆଉ ପଥର, ସ୍ନେହ ପ୍ରେମ କରୁଣାରେ ଗଢ଼ା ଏକ ମନ୍ଦିର।
ଏ କଣ ଲତିକା, ତମ ମୁଣ୍ଡରେ ବ୍ୟାଣ୍ଡେଜ?
ମୋ ବୋହୂର ତା ଶାଶୁ ପ୍ରତି ଥିବା ଶ୍ରଦ୍ଧାର ଉପହାର।
ହେ ଭଗବାନ, ଜଣେ ବୋହୂ ତା ଶାଶୁ ପ୍ରତି ଏମିତି ନିର୍ଦ୍ଦୟ ହୋଇପାରେ? କ'ଣ ପାଇଁ ସେ ତୁମ ପ୍ରତି ଏଭଳି ଦୁର୍ବ୍ୟବହାର କଲା?
ପମିଠାରୁ ଖବର ପାଇ ମୁଁ ଯାଇ ଘରେ ପହଞ୍ଚିଲା ବେଳକୁ ସ୍ୱାମୀ ଆଉ ଶ୍ୱଶୁରକୁ ଗାଳିଗୁଲଜ କରି ତାର ମନ ଶାନ୍ତ ହୋଇନଥିଲା। ସେ ତାର ଛୋଟ ପୁଅଟାକୁ ନିର୍ଦ୍ଦୟ ଭାବେ ପିଟୁଥିଲା। ପିଲାଟା ଚିତ୍କାର କରି ବିକଳରେ କାନ୍ଦୁଥିଲା। ତାର ବିକଳ କାନ୍ଦଣା ମୁଁ ସହିପାରିଲି ନାହିଁ। ତାକୁ ଛଡ଼ାଇ ଆଣିବା ପାଇଁ ତା ମା ପାଖକୁ ଚାଲିଗଲି। ସେ ରାଗରେ ମୋତେ ଏମିତି ଠେଲି ଦେଲା ଯେ ମୁଁ ଭାରସାମ୍ୟ ହରାଇ ପଡ଼ିଗଲି ଅନୁପମା, ପଡ଼ିଗଲି। ଖଟର ଦାଢ଼ରେ ମୁଣ୍ଡଟା ପିଟି ହୋଇ ଫାଟିଗଲା। ମୋତେ ମରଣ ହେଲାନି ଅନୁ, ମୁଁ ବଞ୍ଚିଗଲି। ପ୍ରଭୁ ମୋତେ ମରଣ ଯନ୍ତ୍ରଣାରୁ ମୁକ୍ତି ନ ଦେଇ କାହିଁକି ବଞ୍ଚେଇ ରଖିଲେ କେଜାଣି।
ଅଧୈର୍ଯ୍ୟ ହୁଅନି ଲତିକା, ଆଉ କାନ୍ଦନି। କାନ୍ଦିଲେ ମୁଣ୍ଡର ଯନ୍ତ୍ରଣା ଅଧିକ ବଢ଼ିଯିବ। ପ୍ରଭୁ ସେଇ ଜଗନ୍ନାଥଙ୍କ ଉପରେ ଭରସା ରଖ, ସମୟକ୍ରମେ ସବୁ ଠିକ ହେଇଯିବ।
ହଁ ଅନୁପମା, କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସେହି ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ରଖି ମୁଁ ସବୁ ଦୁଃଖ କଷ୍ଟ ଭୁଲିଯିବାକୁ ଚେଷ୍ଟା କରୁଛି। ତୁମେ ଆଉ ଅବିନାଶ ବାବୁ ପ୍ରାୟ ପୁରୀ ଯାଉଛ। ଏଥର ଯେବେ ଯିବ, ଆମେ ଦୁହେଁ ତୁମ ସହିତ ଯାଇ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବୁ।
ବଢ଼ିଆ ପ୍ରସ୍ତାବ। ସାଙ୍ଗ ହେ ଯାଇ ପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା। ଆମେ ଗାଁରୁ ଫେରୁ।
ଗାଁକୁ ଯିବ କାହିଁକି? ଗାଁରେ କ'ଣ କିଛି କାମ ଅଛି?
ନାଇଁ, ସେମିତି କିଛି କାମ ନାହିଁ। ଆମର ଏ ଘରଟି ବହୁ ଦିନର ହେଇଗଲାଣି। ଶୁଭ ବାପା ଚାକିରିରେ ଥିଲାବେଳେ ଏ ଘରଟି କରିଥିଲେ, ରଙ୍ଗ ଛାଡ଼ିଗଲାଣି। ପୁଅ ବୋହୂ ଏ ଘରକୁ ମରାମତି କରି ରଙ୍ଗ କରିବାକୁ ଚାହୁଁଛନ୍ତି। ନିହାତି 2 ମାସ ଲାଗିବ। ସେଇ ସମୟ ତକ ଆମେ ଗାଁରେ ରହିବୁ।
ନା ମା ନା, ଆପଣ ଗାଁକୁ ଯାଆନ୍ତୁନି ମା। ମୋତେ କାହିଁକି ୟା ଭିତରେ ବଡ଼ ଷଡ଼ଯନ୍ତ୍ର ଥିଲା ଭଳି ଲାଗୁଛି।
ଆରେ, ଷଡ଼ଯନ୍ତ୍ର କ'ଣ? ବହୁଦିନର ପୁରୁଣା ଘରଟା ମରାମତି ହୋଇ ରଙ୍ଗ ହୋଇଗଲେ ଘରଟା ନୂଆ ପରି ଦିଶିବ।
ମାଳ, ତୋର ସବୁ କଥାରେ ସନ୍ଦେହ। ଆରେ, ଏ ଘରେ ଏତେ ଲୋକ ରହି ଏସବୁ କାମ କରିବାରେ ଅସୁବିଧା ହବନି? 2ଟା ମାସର କଥା, କାମ ସରିଗଲେ ଆମେ ଫେରି ଆସିବୁନୁ?
ବୁଝିଲେ ମା, 2 ଦିନ ତଳେ ସେ ମନ୍ଥରୀ ଚମ୍ପି ବୋହୂମାଙ୍କ ସାଙ୍ଗରେ ବହୁ ସମୟ ଧରି ଫୋନରେ କ'ଣ କଥାବାର୍ତ୍ତା ହେଉଥିଲା। ସେ କିଛି ନୂଆ ଚାଲ ଚଲଉନାହିଁ ତ? ସେଥିପାଇଁ ମୋ ମନରେ ସନ୍ଦେହ ଆସୁଛି।
ଏ ମାଳ କଥାକୁ ଏତେ ହାଲକାରେ ନିଅ ନାହିଁ ଅନୁପମା। ଆଜିକାଲିକା ପିଲାମାନେ ନିଜ ଲୋକଙ୍କ ଅପେକ୍ଷା ପର ଲୋକଙ୍କୁ ଅଧିକ ବିଶ୍ୱାସ ଆଉ ଭରସା କରନ୍ତି।
କଥାରେ ଅଛି, ମଣିଷ ଠିକିଲେ ଶିଖେ। ସୁମି ଥରେ ଠିକି ସାରିଛି, ତେଣୁ ଆଉ ଥରେ ସେ ଏମିତି ଭୁଲ କରିବ ନାହିଁ ବୋଲି ମୋର ଦୃଢ଼ ବିଶ୍ୱାସ।
ବୋହୂମାଙ୍କ ପ୍ରତି ଥିବା ଆପଣଙ୍କର ବିଶ୍ୱାସ ଆଉ ଭରସାକୁ ସେ ଯେପରି ଭାଙ୍ଗି ନ ଦିଅନ୍ତୁ, ଏ ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।
ବଡ଼ ବିଚିତ୍ର ଏ ସଂସାର। ଏଠି ନିଜ ଲୋକମାନେ ସାତ ପର ହୋଇଯାଉଥିଲା ବେଳେ ଆଉ ଏ ମାଳ ପରି ପରଲୋକ ସତରେ କେତେ ଆପଣା।
ମୁଁ ମାଳକୁ କେବେ ପର ବୋଲି ଭାବିନି ଲତିକା। ତା ଛଡ଼ା ଏ କଥା ଭାବିବାକୁ ମାଳ ବି ମୋତେ କେବେ ସୁଯୋଗ ଦେଇନି।
ହଉ, ଆଜି ତ ବେଳ ହେଲାଣି, ମୁଁ ଘରକୁ ଯାଉଛି। ତୁମେ ଗାଁରୁ ଫେରିଲେ ପୁଣି ଆମର ଦେଖା ସାକ୍ଷାତ। ମୁଁ ଚାଲିଲି।
ମାଳ, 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 ତୁ କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ?
ମା, ମୁଁ କେତେ ଲୋକଙ୍କ ଘରେ ପାଇଟି କରୁଛି, ଯାହା ଘରକୁ ଗଲେ ସେମାନେ କେବଳ କାମ ଉପରେ କାମ ବରାଦ କରି ଚାଲନ୍ତି। କେହି କେବେ ଭଲରେ କଥା ବି ପଦେ ହୁଅନ୍ତିନି। କିନ୍ତୁ ଆପଣ ପ୍ରଥମେ ମୋ ପେଟ କଥା ବୁଝନ୍ତି, ତାପରେ ପାଇଟି। ଆପଣ ଏ କଲୋନୀରୁ ଚାଲିଗଲେ ମୁଁ ଚଳିପାରିବିନି ମା।
ଆରେ, ମୁଁ କ'ଣ ସବୁଦିନ ପାଇଁ ଗାଁକୁ ଯାଉଛି? 2 ମାସ ରହି ଫେରି ଆସିବିନି? ସୁମିଟା ଏତେ ଦିନର ବୋହୂ ହେଲାଣି, ଘର କରଣା ବୋଲେ କିଛି ଜାଣିଲାନି। ମୁଁ ଫେରିଲା ପର୍ଯ୍ୟନ୍ତ ଏ ଘରର ଦାୟିତ୍ୱ ତୋର। ଚାଲ, ଯିବା ଚାଲ।
ହଁ ଅପା, କୁହନ୍ତୁ। ହଁ, ସବୁ କାମ ସରିଯାଇଛି। କହୁନାହାନ୍ତି, କ'ଣ କହୁନାହାନ୍ତି? ହଁ।
ଅପା, ତୁ ଏତେ ତଳକୁ ଖସିଛୁ ବୋଲି ମୁଁ ବିଶ୍ୱାସ କରିପାରୁନି। ତୋର ଏ ଆଦର୍ଶ ବୋହୂର ମୁଖା ତଳେ ଥିବା କୁତ୍ସିତ ମାନସିକତା ମତେ ବିବ୍ରତ କରୁଛି।
ପ୍ରୀତି, ତୁ ମୋ ପରିସ୍ଥିତିକୁ ନ ବୁଝି ନ ସୁଝି ମତେ କେବଳ ଦୋଷାରୋପ କରି ଚାଲୁଛ।
ଏମିତି କୋଉ ପରିସ୍ଥିତି ତତେ ବାଧ୍ୟ କଲା ଯେ ଦେବୀ ଦେବତା ଭଳି ଶାଶୁ ଶ୍ୱଶୁରଙ୍କୁ ଘର ରଙ୍ଗ କରିବା ବାହାନାରେ ଗାଁକୁ ପଠାଇ ଦେଇ ସେମାନଙ୍କ ରୁମକୁ ଭଡ଼ା ଲଗେଇଦେବା?
ଆଜିକାଲି ଏ ଦରଦାମ ଯୁଗରେ ଗୋଟିଏ ଦରମାରେ ପାଞ୍ଚ ପାଞ୍ଚ ଜଣ ଏ ସହରରେ ଚଳିବାଟା କେତେ କଷ୍ଟ, ତୁ ଏ କଥା ବୁଝିପାରିବୁନି। ତା ଛଡ଼ା ଟ୍ୱିଙ୍କଲକୁ ବାପା ବୋଉ ଏତେ ଗେହ୍ଲା କରିଦେଇଛନ୍ତି ଯେ ସେ ପାଠପଢ଼ା ପ୍ରତି ଆଦୌ ମନ ଦେଲାନି।
ଅପା, ଛୋଟ ଛୁଆକୁ ମିଛ ଗପ ଶୁଣେଇ ଭଣ୍ଡେଇଲା ଭଳି ତୁ ମତେ ବୁଝେଇ ଦଉଛୁ ନାଇଁ?
ମଉସା ଯଦି ଏ ଘର ଖଣ୍ଡକ କରିନଥାନ୍ତେ, ତେବେ ତମକୁ ଗୋଟିଏ ଦରମାରେ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା ନା ନାହିଁ? ତା ଛଡ଼ା ମଉସାଙ୍କର ପେନସନ ବି ଅଛି। ତେଣୁ ତତେ ଟଙ୍କାର ଆବଶ୍ୟକତା ପାଇଁ ତୁ ଘର ଭଡ଼ା ଦେବା ମୁଁ ବିଶ୍ୱାସ କରିପାରୁନି।
ବୋଉମା, ବୋଉମା, ଭଡ଼ାଟି ଆସିଗଲେଣି। ତାଙ୍କ ଜିନିଷପତ୍ର ବଡ଼ ମାଙ୍କ ଘରେ ରଖିଦଉଛି।
ହଁ, ସେୟା କର। ପ୍ରୀତି, ତୁ ଏବେ ଯା। ସେମାନଙ୍କ ଆଗରେ ଏମିତି ଯୁକ୍ତିତର୍କ କରିବାଟା ଠିକ ହବନି। ତୁ ପରେ କେବେ ଆସିଲେ ମୁଁ ତତେ ସବୁ କଥା ବୁଝେଇଦେବି।
ମୁଁ କେବେ ବି ଆଜିଠୁ ତୋର ଏ ଘର ଦୁଆର ମୁହଁ ମାଡ଼ିବିନି। ବାପା ବୋଉ ତ ଭୀଷଣ ଭାଙ୍ଗି ପଡ଼ିଛନ୍ତି, କାରଣ ଏ ସମାଜ ତୋର ଏଇ କର୍ମ ପାଇଁ ସେମାନଙ୍କ ମୁଣ୍ଡ ଉପରେ ସବୁ ଦୋଷ ଲଦିଦେବ। କହିବ ବାପା ମା ଆସିକି ଏଇ ଝିଅଟିର ଘର ଭାଙ୍ଗିଦେଲେ। ଆସୁଛି ଅପା। ମାଉସୀ, ମାଉସୀ।
ବୋଉ, ବୋଉ, ଆପଣ?
ମାଳ, ମାଳ, ମୁଁ ଏତେ ବାଟରୁ ଆସିଲିଣି, ମୋ ଅଣ୍ଟାଟା ଜୋରରେ ବିନ୍ଧିଲାଣି। ମୋ ରୁମଟା ଟିକେ ମା ସଫା କରିଦେଲୁ, ମୁଁ ଟିକେ ବିଶ୍ରାମ ନେବି।
ମାଉସୀ, ଆପଣଙ୍କ ରୁମ୍
ଭଡ଼ା ଦିଆଯାଇଛି।
ମାଉସୀ, ଆପଣ ସବୁ ଜାଣିଲା ପରେ ବି?
କଣ ଆଉ କରିଥାନ୍ତି? ଗାଁ ପାଇଁ ତ ଅଚିହ୍ନା ମଣିଷ। ଶୁଭକୁ ପାଠ ସାଠ ପଢ଼ି ମଣିଷ କରିବା ଆଉ ତାର ଭବିଷ୍ୟତ ପାଇଁ ଏଠି ଘର କରି ରହିଲୁ। ଗାଁ ସହିତ ସମ୍ପର୍କ ରହିଲା ନାହିଁ। ଏବେ ସେମାନେ ଆମକୁ କାହିଁକି ଆଦରିବେ? କାହିଁକି ଆଦରିବେ? କାହିଁକି?
ବୋଉ, ଆପଣ ମୋ ରୁମରେ ରେଷ୍ଟ ନିଅନ୍ତୁ।
ସେ ଆପଣଙ୍କ ରୁମରେ କାହିଁକି ରେଷ୍ଟ ନେବେ? ତାଙ୍କ ରୁମରେ ମୁଁ ସଜାଡ଼ି ସାରିଲିଣି। ଆସନ୍ତୁ ମା।
ମାଳ, ସେ ରୁମ୍ ପୁରା ଭଡ଼ା ଦିଆଯାଇଛି। ତୁ ପା ଏଇଠି ଭଡ଼ାଟିଆଙ୍କର ଜିନିଷପତ୍ର ନେଇ ସେ ରୁମ୍ରେ ରଖିଲୁ, ପୁଣି ମାଉସୀଙ୍କୁ କେମିତି ସେ ରୁମ୍ରେ ରହିବା ପାଇଁ କହୁଛୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ତା ଛଡ଼ା ସେମାନେ ଯଦି ଆସି ସେଠି ପହଞ୍ଚି ଯାଆନ୍ତି, ଖରାପ ପରିସ୍ଥିତି ସୃଷ୍ଟି ହେବନି?
ଖରାପ ପରିସ୍ଥିତି କାହିଁକି ସୃଷ୍ଟି ହବ? ଭଡ଼ାଟିଆ ପ୍ରାୟ ଘରକୁ ଆସି ସାରିଛନ୍ତି।
ମାନେ?
ମାନେ ଆଉ କଣ, ବଡ଼ ମା ଆଉ ବଡ଼ ବାବା ପୁରା ଏ ରୁମକୁ ଭଡ଼ାରେ ନେଇଛନ୍ତି।
ହଁ ପ୍ରୀତି, ଆମେ ହିଁ ଏ ଘରର ଭଡ଼ାଟିଆ। ମାଳ ଠାରୁ ଘର ଭଡ଼ା ଦେବା କଥା ଖବର ପାଇ ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ଯାହା ହଉ, ମାଳ ପାଇଁ ମଣିଷ ଲୋକ ଲଜ୍ଜାରୁ ବଞ୍ଚିଗଲା। ସୁମି, ତୋର ଯଦି ଟଙ୍କାର ଆବଶ୍ୟକତା ଥିଲା ତୁ ମତେ କହିଲୁନୁ?
ବୋଉ, ବୋଉ,
ବାପାଙ୍କର ପେନସନ କଣ ହେବ? ଶୁଭ, ତୁ ଆଉ ଟ୍ୱିଙ୍କଲ ଛଡ଼ା ଆମର ଅଛି କିଏ ଆଉ କହିଲୁ?
ହେ ଆଦର୍ଶ ବୋହୂ, ଏବେ ପ୍ରଶ୍ନର ଉତ୍ତର ଦିଅ। ଯୋଉମାନଙ୍କୁ ତୁମେ ଅସୁରକ୍ଷିତର କାରଣ ବୋଲି ଭାବ, ସେମାନଙ୍କର ତୁମ ପ୍ରତି ଥିବା ଅସୀମ ସ୍ନେହ ଆଉ ଭଲ ପାଇବାକୁ ଟିକେ ଅନୁଭବ କର।
ବୋଉ, ମୁଁ ଆପଣ ଆଉ ବାପାଙ୍କୁ ଯୋଉ ଭଳିଆ ଆଘାତ ଦେଇଛି, ସେଥିପାଇଁ ମୁଁ କ୍ଷମାର ଯୋଗ୍ୟ ବି ନୁହେଁ। ତଥାପି ଆପଣଙ୍କ ବଡ଼ପଣରେ ମୋତେ କ୍ଷମା କରିଦିଅନ୍ତୁ ବୋଉ, ମୋତେ କ୍ଷମା କରିଦିଅନ୍ତୁ ବୋଉ।
ଜେଜେମା, ଜେଜେମା, ତମେ ଆଉ ଜେଜେ ମତେ ଏକୁଟିଆ ଛାଡ଼ି କୁଆଡ଼େ ଚାଲି ଯାଇଥିଲ? ମତେ ତ ସାଙ୍ଗରେ ନ ନେଇ ତମେ କୁଆଡ଼େ ଯାଅନି। ମୁଁ ତମ ଦି ଜଣଙ୍କୁ ନ ପାଇ ବହୁତ କାନ୍ଦିଲି।
ମା,
ପିଙ୍କି ପ୍ରମିସ କରିବେ ଆଉ କେବେ ଯିବନି?
ନା, ତମକୁ ଛାଡ଼ି ମୁଁ ଆଉ କୁଆଡ଼େ ଯିବିନି। ଗାଁରେ ତୁମମାନଙ୍କ କଥା ସବୁବେଳେ ମନେ ପଡ଼ିଲା, ସେଇଥିପାଇଁ ତ ସବୁ ଦୁଃଖ ସୁଖ ପଛରେ ପକେଇ ପଳେଇ ଆସିଲି। ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ ଅପତ୍ୟ ସ୍ନେହ କଣ କେବେ ଭୁଲି ହୁଏ?
ମା, ଆମ ବୋହୂ ମା ବହୁତ ଭଲ। ସେ ମନ୍ଥରି ଚମ୍ପି କଥାରେ ସେ ଏମିତିଆ ଭୁଲ କାମ କରି ପକେଇଥିଲେ। ଏ ପର ଘର ଉଜାଡୁଥିବା ଲୋକ ଗୁଡାକୁ କଣ ଦୈବ ଦଣ୍ଡ ବୋଲି କିଛି ନାହିଁ?
ନାହିଁ କାହିଁକି, ନିଶ୍ଚୟ ଅଛି। ମଣିଷ କୋଉଠି ସିନା କ୍ଷତି କର, ହେଲେ।
ଭଗବାନଙ୍କ କୋର୍ଟରୁ କେହି କେବେ ଖସି ଯାଇପାରେ ନା। ଆମର ଏ ଗୁଣବନ୍ତୀ ଭାଉଜ କାହାକୁ କୁମନ୍ତ୍ରଣା ଦେବ ବୋଲି ଅନ୍ଧାରେ ଲୁଚି କରି ଘରୁ ଆସୁଥିଲେ। ବାଟରେ କୁକୁର ଉପରେ ଚଢ଼ିଗଲେ। କୁକୁର ଏମିତି କାମୁଡ଼ି ଦେଲା ଯେ ଅବସ୍ଥା ତାଙ୍କର ସାଂଘାତିକ। ମାର ଏପରି ଅବସ୍ଥା ବେଳେ ବାଳୁଙ୍ଗା ପୁଅ ବାହାରେ ବୁଲୁଛି, ଆଉ ଭାଇ ରାଗି କରି କହିଲା, ସେ ଅନ୍ୟମାନଙ୍କୁ ଯେମିତି ହଇରାଣ କରୁଛି ସେମିତିଆ ଦଣ୍ଡ ଭୋଗୁ। କ'ଣ କରିବି, ଯାହା ହେଲେ ତ ଭାଉଜଟା ନା। 5 ଦିନ ହେଲା ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଡାକ୍ତରଖାନାରେ ଦେଖାଇ ଘରକୁ ଫେରିବା ବେଳେ ବାଟରେ ମଉସାଙ୍କୁ ଦେଖି ମାଉସୀ ଆସିଥିବେ ଭାବି ଟିକିଏ ପଶି ଆସିଲି।
ହଁ ମାଉସୀ, ମତେ କ୍ଷମା କରିଦିଅନ୍ତୁ ମାଉସୀ। ମୁଁ ଆଜି ମୋର ଏଇ କୃତକର୍ମର ଫଳ ଆଜି ଭୋଗୁଛି ମାଉସୀ। ସୁମିଟା ଭାରି ସରଳ, ସିଏ ମୋ ବୁଦ୍ଧିରେ ପଡ଼ି ଏସବୁ କର୍ମ କରିଛି ମାଉସୀ। ତାକୁ କ୍ଷମା କରିଦିଅନ୍ତୁ ମାଉସୀ, ତାକୁ କ୍ଷମା କରିଦିଅନ୍ତୁ।
ଅନୁପମା, ଅନୁପମା, ଯାହା ହଉ ତମେ ଫେରି ଆସିଛ, ମୁଁ ବହୁତ ଖୁସି। ସବୁ ଝିଅ ଯଦି ଇଏ ମାଳ ଭଳି ହୋଇଯାଆନ୍ତେ, ଏ ସଂସାରଟା ଆନନ୍ଦମୟ ହୋଇ ଉଠନ୍ତା।
ଧନ୍ୟ ତମେ ଅନୁପମା, ଧନ୍ୟ। ନିଜ ପରିବାରକୁ ଏକାଠି ରଖିବା ପାଇଁ ସବୁ ମାନ ଅପମାନକୁ ସହି ସହି ନିଜ ଘରେ ଭଡ଼ାଟିଆ ସାଜିଲ। ୟାଠୁ ବଳି ବଡ଼ ତ୍ୟାଗ ଆଉ କ'ଣ ଥାଇପାରେ?
ଆପଣ ଠିକ୍ କହିଛନ୍ତି ମ୍ୟାଡ଼ାମ। ମିଥ୍ୟା ଅହମିକା, ଅସୁରକ୍ଷିତ ଭାବନା ମନରୁ କାଢ଼ିଦେଲେ ବୃଦ୍ଧାଶ୍ରମ କିମ୍ବା ଅନାଥାଶ୍ରମରେ ଆଉ ଘର ଭଡ଼ା ନେବାକୁ ପଡ଼ିବନି।
ଶାଶୁ ଶ୍ୱଶୁର ସବୁଦିନ ପାଇଁ ବୋହୂଟିକି ଘରକୁ ଆଣନ୍ତି, ଯାହାକି ବାପ ମା ଆଉ ଝିଅର ପରିବର୍ତ୍ତିତ ରୂପ। ତେଣୁ ଅସୁରକ୍ଷିତ ଭାବନା ମନରୁ କାଢ଼ିଦେଲେ ପ୍ରତ୍ୟେକ ପରିବାର ହସ ଖୁସିର ପରିବାର ପାଲଟିଯିବ। ଏକଥା ସର୍ବଦା ମନେ ରଖିବାକୁ ହେବ ଯେ ଶାଶୁ ବି ଦିନେ ବୋହୂ ଥିଲା, ବୋହୂ ବି ଦିନେ ଶାଶୁ ହେବ। ତା ଛଡ଼ା ଆମର ମହାନ ସଂସ୍କୃତିର ମୂଳମନ୍ତ୍ର ପରା ବସୁଧୈବ କୁଟୁମ୍ବକମ୍।
ନିଜ ଗଢ଼ା ପରିବାରେ ହୁଏ ରେ ଏକୁଟିଆ, ଘର ହୁଏ ଭଡ଼ା ଘର, ସାଜେ ସେ ଭଡ଼ାଟିଆ। ତଥାପି ବାନ୍ଧିଛି ଆଶା ସଜାଡ଼ି ବସେ ଘର। ଘର ନୁହେଁ ବନ୍ଧୁ ଖାଲି ଇଟା।